ନମସ୍କାର, ଭିନ୍ନ ଆମେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ତରଫରୁ ପବିତ୍ର ରକ୍ଷାବନ୍ଧନ ଅବସରରେ ଆପଣଙ୍କୁ ଶୁଭେଚ୍ଛା। ଆଜି ଆମେ ତିଆରି କରିବା ତିରଙ୍ଗା ରାକ୍ଷୀ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ପ୍ରଥମେ ଆମେ ଗୋଟେ ପଟିକୁ ରାଉଣ୍ଡ ସେପ୍ରେ କାଟିବା, ତାପରେ ଆମେ ସିଲଭର କପଡ଼ାରେ ତାକୁ ପେଷ୍ଟ କରିବା। ତାପରେ ଆମେ ମଝିରେ ଗୋଟେ ଷ୍ଟୋନ୍କୁ ରଖିବା। ତାପରେ ଆମେ କ'ଣ କରିବା, ଧାନକୁ ଗୋଟି ଗୋଟି କରି ସଜେଇବା। ପ୍ରଥମେ ଅରେଞ୍ଜ କଲର୍ ଧାନକୁ ସଜେଇବା, ତାପରେ ଆମେ ହ୍ୱାଇଟ୍ କଲର୍ ଧାନକୁ ସଜେଇବା, ତାପରେ ଆମେ ଗ୍ରୀନ୍ କଲର୍ ଧାନକୁ ସଜେଇବା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ତିନିଟି କଲର୍ ଉଲ୍ ନେଇଛି, ତିରଙ୍ଗା କଲର୍। ତାପରେ ଆମେ ତାକୁ କେମିତି ବେଣୀ କରୁଛନ୍ତି ଦେଖନ୍ତୁ। ବେଣୀ କରିକି ତାପରେ ଆମେ ଫିତା ଲଗାଇବା ରାକ୍ଷୀରେ। ଦେଖନ୍ତୁ, ଏବେ ଆମେ ଗୋଟେ ମୋଟା ହ୍ୱାଇଟ୍ ପେପର୍ ନେବା, ତାପରେ ଆମେ ରାକ୍ଷୀର ଡୋରକୁ ତା ଲଗାଇବା, ତାପରେ ଆମେ ରାକ୍ଷୀଟାକୁ ପେଷ୍ଟ କରିବା। ଦେଖନ୍ତୁ ମୁଁ କେମିତି ଲଗାଉଛି। ଦେଖନ୍ତୁ, ଏବେ ମୋର ତିରଙ୍ଗା ରାକ୍ଷୀ ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ଅଲଗା ରାକ୍ଷୀ ସବୁ ତିଆରି କରିଛି, ଆପଣ ଦେଖନ୍ତୁ। ଆପଣ ଯଦି ମୋ ରାକ୍ଷୀ ଭଲ ଲାଗିଥିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି।